Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ତ୍ରିକୋଣମିତିର important multiple choice question answer discussion କରିବା। ଏଠି ମୁଁ ତମ ପାଇଁ ଟୋଟାଲ 30ଟା MCQ ନେଇକି ଆସିଛି। ସବୁ ଯାକ ତମ SA 1 exam point of ଭ୍ୟୁରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲସେ ଦେଖି ପ୍ରିପେୟାର ହେଇକି ଯାଇଥିବ, ଠିକ୍ ଅଛି? ତମର ସେକେଣ୍ଡ ଏକ୍ସରସାଇଜ ତା ସହ ଥାର୍ଡ ଏକ୍ସରସାଇଜ ଯେଉଁ ଦୁଇଟା ତମର SA 2ରେ ପ୍ରଶ୍ନ ଆସିବ, ସେ ସବୁଥିରୁ ମିଶେଇକି ୱିଥ୍ କନସେପ୍ଟ, ୱିଥ୍ ତାର ଯେଉଁ ଭିତରେ ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ସବୁ ମୁଁ ତମେ ନେଇକି ଆସିଛି। ମାତ୍ର 30ଟା ପ୍ରଶ୍ନ ଅଛି, ଫଟାଫଟ ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ତୁମେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଓକେ? ଆଉ ତ୍ରିକୋଣମିତିରେ ତୁମେ ମନେ ରଖିଥାଅ କି ଯେମିତି ହେଲେ ବି କମ୍ ସେ କମ୍ ତମର 7ଟାରୁ 9ଟା କ୍ୱେଶ୍ଚିନ୍ କେବଳ ତ୍ରିକୋଣମିତିରୁ ଆସିବ। ଆଉ ଯଦି ଏଠି ଆଣିବା ପାଇଁ ଚାହୁଁଛ, ଫୁଲ୍ ମାର୍କ ରଖିବାକୁ ଚାହୁଁଛ, ତାହେଲେ ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଓକେ? ତ ଷ୍ଟାର୍ଟ କରିବା ଆମେ। ପ୍ରଥମେ ଦେଖ, ତମର ଏ ଟେବୁଲଟା ତମମାନଙ୍କୁ ଯେମିତି ହେଲେ ମନେ ରଖି ଯିବାକୁ ପଡ଼ିବ, କାହିଁକିନା ଟେବୁଲ ଯଦି ମନେ ରଖୁଛ ତାହେଲେ ତମର ମାର୍କ ଆସିବ। ଟେବୁଲ ଯଦି ନ ମନେ ରଖୁଛ ତାହେଲେ ତମେ ଗଡ଼ିଯିବ, ହେଲା? ତମ 4Bରେ ବି ଏଇଟା ଟେବୁଲ କାମରେ ଆସିବ। ତେଣୁ 0ରୁ ଆରମ୍ଭ କରିକି 180 ପର୍ଯ୍ୟନ୍ତ ସମସ୍ତ ଭ୍ୟାଲ୍ୟୁ ଗୁଡ଼ିକ ତମକୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ତମକୁ କିଛି ଫର୍ମୁଲା ବର୍ତ୍ତମାନ କହିବି। ଫର୍ମୁଲା ଗୁଡ଼ିକ ସବୁ ନୋଟ୍ ଡାଉନ୍ କରିକି ଯିବ ତମେ ସମସ୍ତେ, ହେଲା? ଫାର୍ଷ୍ଟ ଫର୍ମୁଲା ହେଉଛି ଆମର sin A plus B। Sin A plus B ମୁଁ ଜାଣି ତମମାନଙ୍କ ବୁକ୍ରେ ଥିବ, ତଥାପି ମୁଁ ତମକୁ ଟିକେ ଟିକେ କହିଦେବି, ହେଲା? ହିଣ୍ଟ ଦେଇକି ମନେ ପକାଇ ଦେବା ପାଇଁ ଚେଷ୍ଟା କରୁଛି। ତ ସାଇନ୍ ଏ ପ୍ଲସ୍ ବିର ଆମର ଫର୍ମୁଲା କ'ଣ ଆସିବ ନା sin A into cos B plus cos A into sin B। Second ହେଉଛି ଆମର କ'ଣ? Sin A minus B is equal, ଏଇଟା ଆମର କ'ଣ ହେବ ନା sin A into cos B minus cos A into sin B। କେବଳ କ'ଣ ହେଇଛି ନା କେବଳ ପ୍ଲସ୍ ମାଇନସ୍ ସେଠି ଆଗ ପଛ ହେଇଛି, ହେଲା? ଆଉ କିଛି ନାହିଁ। ସେଠି ଏ ପ୍ଲସ୍ ବିରେ ଆମର sin A into cos B plus ଥିଲା, ଦେଖୁଛ ନା? ଏଠି ପ୍ଲସ୍ ଥିଲା, ଏଠି ମାଇନସ୍କୁ ଏଠି ମଧ୍ୟ ଆମର ମାଇନସ୍ ହେଲା, ବାକି ସବୁ ସେମ୍। ତାପରେ ଆସିଲା ଆମର କ'ଣ? କସ୍। କସ୍ରେ ଦେଖ ନା A plus B, cos A plus B କ'ଣ ଆସିବ? Cos A into cos B minus sin A into sin B, ଠିକ୍ ଅଛି? ତାପରେ cos A minus B is equal to କ'ଣ ହେବ ନା cos A into cos B plus ହେଇଯିବ ଏଠି, plus sin A into sin B, ଠିକ୍ ଅଛି? ତ cos ର ସରିଲା। ତାପରେ ଆମେ ଯିବା 10 କୁ। Tan A plus B, tan A plus B ର ଫର୍ମୁଲା ହେଉଛି ଆମର tan A plus tan B by 1 minus tan A into tan B, tan A into tan B, ଠିକ୍ ଅଛି? ମାନେ ଉପରଟା ପ୍ଲସ୍, ତଳଟା ମାଇନସ୍ ହେବ। ଆଉ ଉପରେ ସବୁ ଏମିତି tan A plus tan B ହେଉଥିବ, ତଳେ ଆମର କ'ଣ tan A into tan B, ମାନେ ଗୁଣନ ହେଇଯିବ। ଯଦି tan A minus tan B କରିବା, ମାନେ tan A minus B କରିବା, ତାହେଲେ କ'ଣ ହେବ ନା ଏଠି ଆମେ ଲେଖିଦେବା tan A minus tan B divide by 1 plus tan A into tan B। ସରିଲା ତ 10 ସରିଲା। ତାପରେ ଆମେ ଦେଖିବା କଟ୍ର, ଏଟା ଲାଷ୍ଟ ଆମର କଟ୍ ସରିଲା। Cot A plus B, cot A plus B ର ଫର୍ମୁଲା ହେଉଛି cot A into cot B, ହେଲା କି? Cot A into cot B minus 1, ଏଠି ପ୍ଲସ୍ ଉପରେ ମାଇନସ୍ ପଡ଼ିବ, cot into cot B minus 1 divide by cot B plus cot A। ଠିକ୍ ସେପରି ଭାବରେ cot A minus B, cot A minus B ର ସୂତ୍ର ଆମର କ'ଣ ଆସିବ? ସେମିତିକା cot A into cot B minus 1 ଥିଲା, ଏଠି ପ୍ଲସ୍ 1 ହେଇଯିବ, ଡିଭାଇଡ୍ ବାଇ ଏଠି କ'ଣ ଜାଣିଛ ନା cot B minus cot A। ଏଇଟା ଅଛି ଆମର ଫର୍ମୁଲା, ହେଲା? ଯଦି ଫର୍ମୁଲା ସମସ୍ତେ ପୁରା ମନେ ରଖିଦେବ। ଚାଲ ଆଗକୁ ବଢ଼ିବା ଏବେ। ବହିରେ ବି ତମର ଅଛି, ଯଦି ଖୋଜି ପାରୁନ ତାହେଲେ ତମେ ଏଠୁ ସ୍କ୍ରିନସଟ୍ ନିଅ କିମ୍ବା ଲେଖିକି ମନେ ରଖ। ତାପରେ ନେକ୍ସଟ ଏ ଫର୍ମୁଲା ଦେଖ, ଏ ଚାରିଟା ମଧ୍ୟ ସମସ୍ତେ ପୁରା ଭଲରେ ପଢ଼ିଦେବ। ମାନେ sin A plus B plus sin A minus B କ'ଣ ଆସିବ? 2 sin into cos B। ତମର MCQ ଏ ଭିତରେ ଆସିବ, ହେଲା? ଆକୁ ବେସ୍ କରି ତମର MCQ ପଚାରିଦେବ। Sin A minus B minus sin A minus B, sorry, sin A plus B minus sin A minus B କ'ଣ ଆସିବ? ଏଟା 2 cos into sin B ଆସିବ। ଏଠି 2 sin into cos B, 2 cos into sin B। ତାପରେ cos A plus B କୁ cos A minus ଯଦି ମିଶେଇବ ତାହେଲେ କ'ଣ ଆସିବ ଆମର ଏଠି? 2 cos A into cos B। ଯଦି cos A minus B କୁ minus cos A plus B ଆମେ କରିବା, ମାଇନସ୍ କରିବା, ଏଠି ପ୍ଲସ୍ ଥିଲା ଆମର କ'ଣ ଦୁଇଟା cos ରେ ଆସିବ। ଯଦି ମାଇନସ୍ ହେଉଛି ଏବଂ କାହା କାହା ଭିତରେ ଫାର୍ଷ୍ଟ ଏଠି A minus B ରହୁଛି, ତାପରେ ଏଠି ଆମର ପ୍ଲସ୍ B ରହୁଛି, ତାହେଲେ ତମର କ'ଣ ଆସିବ? sin ରେ ପଳେଇ ଆସିବ, 2 sin into sin B। ସରିଲା। ନେକ୍ସଟ ତମର ଯୋଉ MCQ ଆସେ ଦେଖ, ତମର କେମିତି ତମର ଉଦାହରଣର ଅନୁଶୀଳନ ମଧ୍ୟ ଲଙ୍ଗ କ୍ୱେଶ୍ଚନ MCQ ଆସୁଛି ଏକ୍ଜାମରେ। କ'ଣ କ'ଣ? Tan 70 to tan 65 minus tan 70 minus tan 65 is equal to କେତେ ପଚାରିଦେବ। ତମେ କ'ଣ କରିବ ସେଠି ନା ମୂଲ୍ୟ ହେଉଛି 1। ଏଟା ମନେ ରଖ, ହେଲା? Tan 70 ଗୁଣ tan 65 ପକେଇବ, minus tan 70 minus tan 65 is equal to କେତେ? ଏଟା ଉଦାହରଣ 1 14 ତମେ ଦେଖିଲ ଏଠି 1 ଅଛି, ତ ମନେ ରଖିଦିଅ। ଏମିତି ପ୍ରଶ୍ନ ଆସେ, ତମେ ସିଧାସଳଖ ତା ଭିତରେ କ'ଣ 1 ଲେଖିଦିଅ, ଆଉ ତମକୁ ପ୍ରୋସେସ୍ କରିବା ଦରକାର ନାହିଁ।
ତାପରେ ଏଇଟା ଦେଖ, ଉଦାହରଣ 15 ଦେଖ। ଏମିତି କ୍ୱେଶ୍ଚିନ୍ ଆସିବ କି ଯଦି a plus b plus c equal 100 ଆସେ, ତାହେଲେ tan a plus tan b plus tan c equal to କେତେ ପଚାରିଦେବ। ସେଟା ଅପସନ୍ ଦେଇଥିବ tan into tan b tan c ଦେଇଥିବ, cot into cot b into cot c ଦେଇଥିବ, sin into sin b sin c, ଏ ପ୍ରକାର। ତମେ ସେଠି କ'ଣ କରିବ ନା tan into tan b into tan c। ସରିଲା। ଆଉ କ'ଣ ତମର କ୍ୱେଶ୍ଚିନ୍ ଆସିପାରିବ କି ଏଇଟା ପଚାରିଦେବ, cos 70 plus cos 50 is equal to କେତେ ପଚାରିଦେବ। ତମେ ସେଠି କ'ଣ ଲେଖିବ? sin 80 ଏ। ହେଲା। ଉଦାହରଣ ଏ ତିନିଟା ମନେ ରଖିଦିଅ, ତିନିଟା ପୁରା ମନେ ରଖିଦିଅ। ଏଠି cos 70 50 ବୋଲେ ତମେ କ'ଣ ଲେଖିବ? sin 80 ଲେଖିବ। ଆଉ tan a plus tan b plus tan c ମାନେ କ'ଣ? ଏଇଟା ଲେଖିଦିଅ, ଗୁଣନ କରିଦେବ। ଆଉ tan 70 ଗୁଣ tan 50 ମାନେ ମାଇନସ୍ tan 70 minus tan 70, ତମର ଉତ୍ତର କ'ଣ ଆସିବ? 1 ଆସିବ। ସରିଲା। ତାପରେ ଅନୁଶୀଳନ ଦେଖ, ଅନୁଶୀଳନ ତ 1 ନମ୍ବର ଅଛି, ଅନୁଶୀଳନ 1 ନମ୍ବର ଅଛି ଏମସିକ୍ୟୁ ଗୁଡ଼ିକ, ବଟ୍ ବହୁତ ଇଜି କ୍ୱେଶ୍ଚିନ୍, ତମେ କରିପାରିବ। କିନ୍ତୁ ଏ ଗ ବିଭାଗ ଦେଖ, ଲଙ୍ଗ କ୍ୱେଶ୍ଚିନ୍, ଏଥିରେ ତମର ଏମସିକ୍ୟୁ କେମିତି ପଚାରିବ ସେଇଟା ଦେଇଦେବ। Cos 70 plus sin 17 by cos 17 minus sin 17 is equal to କେତେ? ଅପସନ୍ ବହୁତ କିଛି ଥିବ, ଖୋଜିବ କୋଉଠି 10 62 ଅଛି, ସେ ହେବ ତମ ଉତ୍ତର। ହେଲା, ଯେଉଁ 10 62 ଅଛି ସେ ତମର ଉତ୍ତର ହେବ, ବୁଝିପାରୁଛ? ତାପରେ ଦେଖ ନେକ୍ସଟ ଏଇଟା ପଚାରିଦେବ ଗୋଟେ, cos 25 plus sin 25 by cos 20 minus sin 20 is equal to କେତେ? ତମେ ଯଦି ପ୍ରୋସେସ୍ କରି କରି ବହୁତ ଲେଟ୍ ହେବ, କାହିଁକିନା ଗଣିତରେ ତମକୁ ସମୟ ମିଳିବନି। ତେଣୁ ଏସବୁ ମନେ ରଖିଦିଅ ଜିନିଷ ଗୁଡ଼ିକ ତ୍ରିକୋଣମିତିର। ଏଠି ତମେ ଡାଇରେକ୍ଟ ଆନ୍ସର ତମେ କ'ଣ ଲେଖିବ? 10 70 ଲେଖିଦେବ। ସରିଲା। ତାପରେ ନେକ୍ସଟ ତମର ଆଉ କ'ଣ ଆସିପାରିବ ଏଥିରୁ? ଏଇଟା ଦେଖ, 1 plus tan 15 whole into 1 plus tan 30 is equal to ମୂଲ୍ୟ କେତେ? ଆ ମୂଲ୍ୟ ହେବ 2। ସେମିତି cot 10 minus 1 cot 35 minus 1 is equal to କେତେ? ଏଇଟା ହେଉଛି 2। ଏ ଚାରିଟା ମନେ ରଖ, ଏଇଟା ଗୋଟେ, ଏଇଟା ଗୋଟେ ଏବଂ ଏଇଟା, ଏତିକି ସରିଲା। ତାପରେ ନେକ୍ସଟ ଆଗକୁ ବଢ଼ିବା ଏବେ। ତାପରେ ଦେଖ, ଏଇ ଭିତରେ ତମର ଏଇଟା ପଚାରିଦେବ କ'ଣ ନା first a plus b plus equal 90 ହେଲେ cot a plus cot b plus cot c କେତେ ହେବ? ଉତ୍ତର କ'ଣ ଲେଖିବ ନା cot a into cot b into cot c। 10ରେ କ'ଣ ଥିଲା? ସେ ମିଶିଲେ 100 100 ହେଉଥିଲା ଆମର ହେଉଥିଲା, କିନ୍ତୁ କଟ୍ରେ ମିଶିଲେ 90 ହେଲେ ତମର ତିନିଟା ଗୁଣନ ହେଇଯିବ। ମିଶାଣ ତିନିଟା କଲେ ତିନିଟି ଯାକ ଗୁଣନ ପଳେଇ ଆସିବ। ସରିଲା। ଏମିତି ଆଉ ଥରେ ପଚାରିଦେବ, a plus b plus 90 ହେଲେ tan a into tan b plus tan b into tan c plus tan c into tan a କେତେ ହେବ? ଏଠି ମଧ୍ୟ ଆନ୍ସର କ'ଣ ଲେଖିବ? 1। ଏସବୁ ନୋଟ୍ କର। ଅନୁଶୀଳନ ପିଲାମାନେ ତ ପୁରା ମୁଖସ୍ଥ କରିବାକୁ ପଡ଼େ କି କୋଉ ପ୍ରଶ୍ନର ଉତ୍ତର କ'ଣ କ'ଣ ଅଛି, ହେଲା। କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଯାକ ଡାଇରେକ୍ଟ ସେ ତମକୁ ଏମସିକ୍ୟୁରେ କ୍ୱେଶ୍ଚିନ୍ ପଚାରିଦେବ, ତମେ ଜାଣିପାରିବନି, ସେଠି ବାଉଳି ହେଲେ ଅସୁବିଧା ହେଲା। ତାପରେ ଆଉ କ'ଣ ହେଲା ଭିତରେ ତମର? ୟେସ୍, ଏଇଟା ଦେଖ, ଏଇଟା ଗୋଟେ sin a plus b into sin a minus b, ଆର ମୂଲ୍ୟ କ'ଣ? ଏଠି କ'ଣ ନା sin square a minus sin square b। ସେମିତି cos ର cos a plus b into cos a minus b କ'ଣ ଆସିବ? ଆଉ ଥରେ ତମର cos square a minus sin square b ହେଲା। ତାପରେ ଏଇଟା ଦେଖ, sin 50 minus sin 70 plus sin 10 କେତେ? ଆଉ ଥରେ 0। ଏତିକି ମନେ ରଖ। ଏ ପେଜରେ 1 ନମ୍ବର, 2 ନମ୍ବର, ଏଇଟା ଗୋଟେ, ଆଉ କ'ଣ କହିଥିଲି ତମକୁ? ଏଇଟା ଗୋଟେ, ଏଇଟା ଗୋଟେ, ଏତିକି ମନେ ରଖିବାକୁ ପଡ଼ିବ ତମମାନେ ଯେମିତି ହେଲେ ବି, ବୁଝିପାରିଲ? ଆଉ ଏସବୁ ତ ତମ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତମେ ଏଇଟା ମଧ୍ୟ ପ୍ରିପେୟାର ହେଇଯିବ, ଠିକ୍ ଅଛି, ଏସବୁ ପ୍ରିପେୟାର ହେଇଯିବ। ବଟ୍ ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ ବୋଲି ମୁଁ ତମକୁ କହୁଛି, ଆସୁଛି ମଧ୍ୟ ପ୍ରତିବର୍ଷ। ଏକ୍ସରସାଇଜରୁ ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ତାକୁ ସେ ଉଠେଇ କ'ଣ ପଚାରିଦେବ? ସର୍ଟ କ୍ୱେଶ୍ଚିନ୍ ସିଏ ପଚାରି ଦେଉଛି, ବୁଝିପାରୁଛ? ଚାଲ ଏବେ ଆମେ ଟପ୍ 30 ଏମସିକ୍ୟୁ ଡିସ୍କସନ୍ କରିବା। ଆମର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1 ପ୍ରଶ୍ନ କ'ଣ ଅଛି ଆମର? Sin 30 plus a plus sin 30 minus a, ମାନେ sin a plus b plus sin a minus a ପଡ଼ିଲା। ତ sin a plus b plus sin a minus b ର ସୂତ୍ର ତମକୁ କ'ଣ କହିଥିଲି ମୁଁ, ମନେ ପକ ନା ଦେଖେଇବି ତମକୁ? ଦେଖ କ'ଣ କଲା ଆମର। ୟେସ୍, ଏଠି ଦେଖ କ'ଣ କହିଥିଲି ମୁଁ ନା 2 sin a into cos b ହେଲା, 2 sin into cos b। ତେଣୁ ଏଠି ତମେ କ'ଣ ଲେଖିବ ନା 2 sin a, sin a ମାନେ କ'ଣ? ଏ ଜାଗାରେ 30 ଅଛି, ବି ଜାଗାରେ ଏ ଅଛି, ବୁଝୁଛ ନା? 2 sin a ତାମାନେ କ'ଣ? sin 30 into cos b ତାମାନେ କ'ଣ? Cos a। ହେଲେ 2 sin 30 ର ମୂଲ୍ୟ କେତେ? Sin 30 ହେଉଛି 1 by 2, ତ 2 into 1 by 2 into cos a, cos a ହେଲେ କେତେ ଆସିଲା? 2 1 by 2 କଟିବ, ଆଉ କେବଳ cos a ରହିବ। ତାମାନେ ଆନ୍ସର ହେଇଯିବ କ'ଣ? Option C. ସରିଲା, ଆନ୍ସର ହେଇଯିବ କ'ଣ ଆମର? Option C. Question number 2, number 2 ଦେଖ, ୟେସ୍, ଭିଡ଼ିଓ କଣ୍ଟିନ୍ୟୁ ଅଛି। Number 2, cos 30 minus a minus cos 30 plus a, cos 30 minus a minus cos 30 plus a, ଏଟା କ'ଣ ହବ? ଏଠି ସୂତ୍ର ମନେ ପକ, ଲାଷ୍ଟ ଫର୍ମୁଲା ଥିଲା ଆମର ନା cos a minus b minus cos a plus b ଥିଲା। ତା ସୂତ୍ର କ'ଣ ଥିଲା ଆମର? 2 sin into sin b। ନହେଲେ ଦେଖିଦେଇକି 2 sin into sin b ଦେଖ, 2 sin into sin b, formula ସବୁ ମନେ ରଖିବାକୁ ପଡ଼ିବ ତମକୁ। ଏ ଫର୍ମୁଲା ବେସ୍ କରି ତମର କ୍ୱେଶ୍ଚିନ୍ ଆସିବ। 2 sin into sin b ତ ଲେଖିଦିଅ 2 sin a, ଏ ଜାଗାରେ ଆମର କ'ଣ ଅଛି? ଏ ଜାଗାରେ 30 ଅଛି, ବି ଜାଗାରେ a ଅଛି, ତ 2 sin 30 ଗୁଣନ କ'ଣ ଥିଲା ସୂତ୍ର ଆମର? 2 sin a into sin b into sin a ଜାଗାରେ a, b ଜାଗାରେ a ଅଛି, ତ a ପକେଇଦେବ। ଆଉ 2 sin 30 sin 30 ହେଉଛି 1 by 2, 2 କୁ 2 1 by 2 କଟିଲା, ଆଉ କ'ଣ କେବଳ sin a ରହିବ। କ'ଣ ରହିବ? କେବଳ sin a। ତ ଆନ୍ସର ହେବ କ'ଣ? ଅପସନ୍ ଏ ହେଲା, ସେକେଣ୍ଡ ହେଲା ଅପସନ୍ ଏ। ତାପରେ ଥାର୍ଡ କ୍ୱେଶ୍ଚିନ୍ ଦେଖ, ମୁଁ ଲିଭେଇ ଦେଉଛି ସବୁ। Third question, Sin 50 plus theta minus cos 40 minus theta, sin 50 plus theta minus cos 40 minus theta ଟା କ'ଣ ହବ? ଆନ୍ସର କ'ଣ କରିବେ, କେମିତି କରିବେ ଦେଖ। ତ sin 50 plus theta ଅଛି ନା, ତାକୁ ଆମେ କ'ଣ 90ରେ ଭାଙ୍ଗିଦେବା, ମାନେ sin 90 minus theta କରିଦେବା, ସେଟା cos theta ଆଣିଦେବା, ଆଣିଲେ ଉତ୍ତର ହେଇଯିବ, ହେଲା। ମୁଁ କ'ଣ ଲେଖିଲି ନା sin 90 minus 40 minus theta, 50 plus theta ମୁଁ କ'ଣ କରିଦେଲି? 90 minus 40 minus theta କରିଦେଲି, minus cos 40 minus theta, minus cos 40 minus theta ହେଲା। ତ ଦେଖ, sin 90 minus theta ସୂତ୍ର କ'ଣ? Cos theta। ତ ମୁଁ ଲେଖିଦେବି cos 40 minus theta, ଇଏ ପୁଣି minus cos 40 minus theta, କଟିବ, କଟା କ'ଣ 0 ରହିଲା। ତ ଆନ୍ସର ହେବ ତମର ଅପସନ୍ ଏ। ଆନ୍ସର କ'ଣ? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ତାପରେ number 4, sin a plus b is equal to sin a by କ'ଣ ହେବ ଏଠି କହିଲ? ତମେ ସୂତ୍ର କ'ଣ ଜାଣିଛ କୁହ? Sin a plus b ର ସୂତ୍ର କ'ଣ ଜାଣିଛ ନା sin a into cos b plus cos a into sin b ଜାଣିଛ ନା ନାଇଁ? ତମେ ଜାଣିଛ ତ? ଉପରେ sin a ଦେଲା, ବାଇ କ'ଣ ହେବ? ତ cos b ଗୁଣା ହେଇଛି, ତା ତଳେ ଲେଖିଲେ କ'ଣ ଲେଖି? Cos b କୁ ଆମେ କ'ଣ ଲେଖିପାରିବା? 1 ବାଇ sec b ଲେଖିପାରିବା, ହବ ନା ନାଇଁ? Cos b ଥିଲା, ତାକୁ ମୁଁ କ'ଣ ହରଣ sec b କରିଦେଲି, କାରଣ ତଳେ sec b ଯାହା, ଉପରକୁ ଗଲେ cos b ଆସିବା, ତେଣୁ ବାଇ sec b ରହିଲା। ଏଟା cos a ଅଛି, ତ sin ଯୋଉ b ଅଛି ତାକୁ ମୁଁ କାଟିକି ମୁଁ କ'ଣ କରିଦେବି? ତଳେ cosec b କରିପାରିବି, cosec b କରିପାରିବି। ତ sin b ଯାହା, 1 ବାଇ cosec b ସେଇଆ ହେଲେ cosec b ଟା ଉପରକୁ ନେଲେ କ'ଣ sin b ହେଇଯିବ ସେ, ହେଲା। ତାକୁ ଖାଲି ମୁଁ କରିଦେଲି। ତମେ ଏକ୍ସଟ୍ରା କ'ଣ ଲେଖିଲେ? ଆ ଜାଗାରେ ରଖିଲେ sec b କୁ, ଆଉ ଏଠି ବୁଝା ରଖିଲେ କ'ଣ cosec b। ତମେ ଲେଖିଲେ କ'ଣ sec b ଏବଂ cosec b। Answer option C. Next, 1 plus tan 80 plus tan 55, 1 minus tan 80 into tan 55 is equal to କେତେ? ତ ଏଇଟା କାହା ସୂତ୍ର? ଇଏ ହେଉଛି ଆମର ପିଲାମାନେ tan a plus b ର ସୂତ୍ର। ତ 1 କୁ 1 ଲେଖ, plus tan a plus b, tan 80 plus 55, 80 plus 55। ତ 80 plus 55 ମାନେ କ'ଣ? 135, tan 135 ହେଲେ is equal to 1। ଏଟା tan 135 ମୂଲ୍ୟ କ'ଣ? ମାଇନସ୍ 1 ନା, ତ ମାଇନସ୍ 1 କରିଦିଅ, is equal ଉତ୍ତର ଆସେ 0 ହେଲା। ଏଟା ତମର tan a plus ସୂତ୍ର ଅଛି ରେ, tan 80 plus tan 55 by 1 minus tan 80 tan 55, ମାନେ ଯେମିତି ଆମ ସୂତ୍ର କ'ଣ ଥିଲା? Tan a plus tan b by 1 minus tan a to tan b, tan a plus b ର ସୂତ୍ର ନା, ତ ସେଟା ପକାଇଦେଲି ମୁଁ। Tan a plus ମାନେ କ'ଣ? Tan 80 ରେ 55 ମିଶିଲେ 135। ତ 1 plus tan 135, tan 135 ମୂଲ୍ୟ ଅଛି minus 1, 1 minus 1 0, ସରିଲା, ଅପସନ୍ ବି ହେଲା। ଦେଖିଲ, 135 ମୂଲ୍ୟ କାମରେ ଆସିଲା ନା ନାହିଁ tan 135 ର ଏଠି? ତେଣୁ ମୁଁ କହୁଛି ଟେବୁଲଟା ମନେ ରଖିବ, କାହାର ମୂଲ୍ୟ 0ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ବା 180 ପର୍ଯ୍ୟନ୍ତ ସବୁ ମନେ ରଖିବ, ହେଲା। କୌଣସି ପ୍ରଶ୍ନ କୌଣସି ଟେବୁଲର ମୂଲ୍ୟ ବି ଭୁଲିବନି, ଠିକ ଅଛି ନା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖ ନମ୍ବର 6 କ୍ୱେଶ୍ଚିନ୍ ବଡ଼, କ୍ୱେଶ୍ଚିନ୍ ବଡ଼। ନମ୍ବର 6 ଆମର କ'ଣ ଅଛି? Cos 50 minus cos 70, cos 50 minus cos 70। ଆମେ କ'ଣ କରିପାରିବା ଦେଖ, 50 60 ମଝିରେ କି 60, 50 70 ମଝିରେ 60 ଅଛି, ତ ଭାଗ 60 କରି କରି ଚାଲ। ମୁଁ ଲେଖିଦେବି cos 50 ଲେଖିଦେବି କ'ଣ 60 ମାଇନସ୍ 10, ପୁଣି ମାଇନସ୍କୁ ମାଇନସ୍ 10 ଦେବି। Cos 70 ମାନେ କ'ଣ? 60 ପ୍ଲସ୍ 10, 60 ପ୍ଲସ୍ 10। ତ ମନେ ପକାଇବେ ସମସ୍ତେ, ଏଟା ଆମର କ'ଣ ନା cos a minus b minus cos a plus b। Last formula ତ ମୁଁ କହିଥିଲି, cos a minus b minus cos a plus b। ଦେଖ ଦେଖ, ଏଟା କହିଥିଲି ମୁଁ, cos a minus minus cos a plus b ସୂତ୍ର ହେଉଛି 2 sin into sin b, 2 sin into sin b। ତ ମୁଁ ଲେଖିଦିଏ କ'ଣ ବର୍ତ୍ତମାନ ଏଠି? 2 sin a, sin a ଜାଗାରେ 60 ଗୁଣନ sin b, b ମାନେ କ'ଣ ଆମର 10 ହେଲା। ଦେଖ, 2 sin into sin b, ତ ମୁଁ କ'ଣ କରିଦେଲି? A ଜାଗାରେ 60 ପକେଇଲି ଆଉ b ଜାଗାରେ 10 ପକେଇବି। ଆଉ ତାପରେ ଦେଖ, 2 sin 60, sin 60 ମାନେ କ'ଣ? √3/2 ଗୁଣନ sin 10, sin 10କୁ ଆମେ କ'ଣ ଲେଖିପାରିବା କହିଲ ନା sin 90 ମାଇନସ୍ 80 କରିପାରିବା? Yes or no? Yes. 2 2 କଟିବ ଏଠି, ହେଲା √3 sin 90 minus theta ହେଉଛି ଆମର କ'ଣ? Cos theta, ତା ମାନେ cos 10 ହେଇଯିବ। ତ √3 cos 10 କୋଉଠି ଅଛି ଅପସନ୍? ଆରେ 90 ମାଇନସ୍ 80 ଅଛି ନା, sin 90 minus theta, theta 80 ଅଛି, ତ ଏଟା କ'ଣ cos 80 ହବ, ହେଲା। ଠିକ ଅଛି, sin 10 ଜାଗାରେ କେତେ ଆସିଲା? Cos 80 ଆସିଲା। ତ √3 cos 80, option A। ବୁଝିଲ? ଅପସନ୍ ଏ ହେଲା ଆମର କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ନମ୍ବର 7 ଦେଖ, a plus b plus is equal 90 ହେଲେ cos a plus b କେତେ? A plus b plus ଯଦି 90 ହେଲା, ତାହେଲେ cos a plus b କେତେ ପଚାରିଲା। ତମେ କ'ଣ କରିପାରିବ କହିଲ ନା a plus b plus ଯଦି 90 ହେଉଛି, ତାହେଲେ ଖାଲି a plus b କ'ଣ ହବ? 90 ମାଇନସ୍ c ହେଇଯିବ। ଏପଟେ ଯୋଉ ସିଟା ପ୍ଲସ୍ ଥିଲା, ସେପଟେ ମାଇନସ୍ ହେଲା। ତାହେଲେ cos a plus b ଯୋଉ କ'ଣ ହବ? ଦିପଟ ସାଇଡ୍ cos ନେଇଯାଅ, ଏପଟେ ବି ତମର cos 90 minus c, cos 90 minus c ହେଲେ cos 90 minus theta ମାନେ କ'ଣ? Sin theta। ତ କ'ଣ ଆସିଲା ନା sin c ଆସିବ। Sin c ମାନେ ଅପସନ୍ c ରେ ଅଛି, ଅପସନ୍ c ଅଛି sin c। ସରିଲା ନା? ତାପରେ ଏବେ ଆମେ କ'ଣ ଯିବା? Question number 8।
ମୁଁ ଲିଭେଇ ଦେଉଛି ସବୁ ଯାକ ଟିକେ, ନ ଲିଭେଇଲେ ସିଷ୍ଟମ୍ ହ୍ୟାଙ୍ଗ ହେବ, ତ ସେଥିପାଇଁ ବୋଲେ ଆମେ ଲିଭେଇ ଦେବା ଟିକେ। ସରିଲା। ତାପରେ ଦେଖ, ନମ୍ବର 8 ଦେଖ। ନମ୍ବର 8 କ'ଣ ଅଛି ଆମର ନା a plus b plus c ଯେଉଁ 90, ତାହେଲେ ଟେନ୍ ବି ପ୍ଲସ୍ ସି କେତେ? ଟେନ୍ ବି ପ୍ଲସ୍ ସି ଯାହା ହେବ ଆମର କ'ଣ ଟେନ୍ 90 ମାଇନସ୍ ସି ସେ ହେଇଯିବ, କାହିଁକିନା ଏ ପ୍ଲସ୍ ବି ପ୍ଲସ୍ ବେଲେ ସିଟା ସେପଟେ ମାଇନସ୍ ହେଇଯିବ, ଦିପଟ ସାଇଡ୍ ଟେନ୍ ହେଲା ଆମର ଏତିକି ଆସିବ। ତ ଟେନ୍ 90 ମାଇନସ୍ ସି ମାନେ କ'ଣ? ସି ହେଇଯିବ ଆମର କଟ୍ ସି। କଟ୍ ସି କୋଉଠି ଅଛି? ଆରେ b plus c, b plus c ଏପଟେ ଏ ହେବ ନା, ଆଉ ସେପଟେ ବି ପ୍ଲସ୍ ହେଲେ ଏପଟେ ଏ ଆସିବ, ତ 90 ମାଇନସ୍ ଏ ହେବ, 90 ମାଇନସ୍ ଏ। ତାହେଲେ ଟେନ୍ 90 ମାଇନସ୍ ଥିଟା ସୂତ୍ର ହେଉଛି କ'ଣ? କଟ୍ ଥିଟା। ତମେ ଲେଖିଦେବ କ'ଣ? କଟ୍ ଏ। ଅପସନ୍ ଏ ହେଲା କରେକ୍ଟ। ସରିଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଦେଖ, cos 1 to 120 minus a plus cos 120 plus a divide by cos a ର ମୂଲ୍ୟ କେତେ? ଏଟା କ'ଣ ସୂତ୍ର ପଡ଼ିବ କୁହ? Cos a minus b plus cos a plus b। ଆମ ସୂତ୍ର ଦେଖ, ସୂତ୍ର ଦେଖ, cos a minus b plus cos a plus b ସୂତ୍ର ହେଉଛି କ'ଣ? 2 cos a into cos b। କ'ଣ? 2 cos a into cos b। ତ ଆମେ କ'ଣ ଲେଖିଦେବା? 2 cos a, ତ cos a ଜାଗାରେ 120 ଅଛି, 120 into cos b, ତ ମାନେ cos b ଜାଗାରେ a ଅଛି, ବାଇ ତଳେ ଦେଲା କ'ଣ? Cos a ଦେଲା, ହେଲା, is equal to 2 into cos 120। ତ ମୋତେ ବର୍ତ୍ତମାନ କୁହ, ତମର cos 120 ମୂଲ୍ୟ କେତେ ଆସିବ କହିଲ? Cos 120 ଆମର ମାଇନସ୍ 1 ବାଇ 2, ତ 2 into minus 1 by 2, 2 2 କଟିବ, ଆଉ ରହିଲା ମାଇନସ୍ 1। ଅପସନ୍ ବି ହେଉଛି କରେକ୍ଟ। ହେଲା, ଅପସନ୍ ବି ହେଲା ଆମର ଏଠି କରେକ୍ଟ ଆନ୍ସର। ତାପରେ 10 ନମ୍ବର ପଢ଼। କିଛି ଭୁଲ ହେଲା ପିଲାମାନେ? ଠିକ୍ ଅଛି ନା ପୁଣି କ୍ରସ୍ ଚେକ୍ କରିଦେବା? ଏଟା ଆମର cos a into cos b ତ formula? Yes, cos into cos b ଅଛି। ଯଦି ଭୁଲ ହେଲା କମେଣ୍ଟରେ ଜଣେଇବ, ହେଲା କି? 2 cos 120, 1 ସେକେଣ୍ଡ, ଏଟା କ'ଣ କହିଛି? ହଁ, a minus b, ଠିକ୍ ଅଛି, ହେଲା। 2 cos 120, cos 120 ମୂଲ୍ୟ ଅଛି 1 ମାଇନସ୍ 1 ବାଇ 2, ତ ମାଇନସ୍ 1 ବାଇ 2 ପକେଇଲି ମୁଁ। 2 କୁ ମାଇନସ୍ 1 ବାଇ 2 ତଳ 2 କଟିଲା, ମାଇନସ୍ 1 ରହିବ ଆନ୍ସର। ଆଉ କାରଣ ତଳେ ଆମର ଯେଉଁ cos a ନାହିଁ, ଇଏ cos a cos a କଟିଯିବ, ଆଉ ରହିଲା କ'ଣ? କେବଳ 2 cos 120 ରହିଲା। 2 cos 120 ମାନେ 2 into minus 1 by 2, 2 2 କଟିଲା, ରହିଲା ମାଇନସ୍ 1, ହେଲା। ତ ଅପସନ୍ ବି ହେଲା ଠିକ୍ ଆନ୍ସର। ତାପରେ ଦେଖ, 10 ନମ୍ବର ଦେଖ। 10 ନମ୍ବର ଆମର କ'ଣ ଅଛି ନା cos a minus b minus cos a plus b by sin a plus b minus sin a minus b। ସୂତ୍ର କ'ଣ? Cos a minus b minus cos a plus b। ଆର କ'ଣ ଫର୍ମୁଲା ଅଛି? ଲାଷ୍ଟ ଫର୍ମୁଲା ଥିଲା ଆମର କ'ଣ ଥିଲା? ଲାଷ୍ଟ ଆମର 2 sin a into sin b, 2 sin a into sin b divide by sin a plus b minus sin a minus b। Sin a plus b minus sin a minus b ର ସୂତ୍ର ହେଉଛି 2 cos into sin b, 2 cos a into sin b, sin b sin b କଟିଲା, 2 2 କଟିଲା, sin a by cos a is equal to tan a, option A। 10 number ଦେଖ, sin alpha plus beta plus dash is equal to 2 sin alpha into cos alpha, 2 sin alpha into cos alpha। ଏଟା ଆମର ସୂତ୍ର ଥିଲା, ମନେ ପକାଅ, sin a plus b plus sin a minus b। ଖାଲି ଏ ଜାଗାରେ ଆଲଫା ଦେଲା, b ଜାଗାରେ ବିଟା ଦେଲା, ତ କ'ଣ ଲେଖିନା? Sin alpha minus beta ଲେଖିଦେବ। ଆଉ sin alpha minus beta ହେଲା, sin alpha plus beta plus sin alpha minus beta is equal to 2 sin alpha into cos alpha। ତ sin alpha minus beta ମାନେ ଅପସନ୍ ଏ। ତାପରେ sin 50 plus sin 40 is equal to କେତେ? Sin 50 plus sin 40, ଆମେ କ'ଣ ମଝିରେ 45 ରଖୁଛନ୍ତି, ମଝିରେ କିରେ 45। ତ ମୁଁ ଲେଖିଦେବି sin 40 କ'ଣ କରିବି, ଏ 50 କ'ଣ ଲେଖିବି ନା 45 ପ୍ଲସ୍ 5, ବୁଝିଲ? ପ୍ଲସ୍ sin 40 କ'ଣ କରିଦେବି ନା 45 ମାଇନସ୍ 5। ତ ଦେଖ, sin a plus b plus sin a minus b, sin a plus b plus sin a minus ସୂତ୍ର ହେଉଛି 2 sin a into cos b। ତ 2 sin 45 into cos 5, cos 5 ହେଲା। ବି ଜାଗାରେ 5, ତ 5 ଲେଖିଲେ ଆଉ 2 sin 45। ତ sin 45 ର ଭ୍ୟାଲୁ କେତେ? Sin 45 ହେଉଛି 1 ବାଇ ରୁଟ୍ 2, ତ 2 କୁ 2 ରଖ, ଏଠି 1 ବାଇ ରୁଟ୍ 2 କରିଦିଅ, ଇଣ୍ଟୁ cos 5 ହେଲା, ଇଣ୍ଟୁ cos 5। ତ cos 5 ମାନେ କ'ଣ ଆମର କେତେ କହିଲ? Cos 5 କୁ ଆମେ ଭାଙ୍ଗିଦେବା, କ'ଣ କରିବା ନା cos, ଏବେ ଥାଉ, ଯଦି ଆଗକୁ କାମରେ ଆସିଲେ ଠିକ୍ ହେବ, cos 5 ରଖିଦିଅ ସବୁ, ହେଲା। Cos 5 ଥାଉ ଏବେ। ରୁଟ୍ 2 ରୁଟ୍ 2 କଟିଲା, ରୁଟ୍ 2, ଆଉ ରହିଲା କ'ଣ? ରୁଟ୍ 2 cos 5 ରହିଲା। ରୁଟ୍ 2 cos 5 ମାନେ ଆମର ଅପସନ୍ ଡି ହେଲା। ଅପସନ୍ ଡି ରେ ଉତ୍ତର ଅଛି। ଯଦି ନଥାନ୍ତା ଆମେ ତାକୁ ପୁଣି ଭାଙ୍ଗିଥାନ୍ତେ, ବୁଝିଲ ନା? ଏଟା ଆନ୍ସର ମିଳିଗଲା ଆମକୁ ନା, ଆଉ କାହିଁ ଭାଙ୍ଗିବା? ତ ଆନ୍ସର କ'ଣ ଆସିଲା ଆମର? ଅପସନ୍ ଡି ଆସିଲା, ମାନେ ରୁଟ୍ 2 cos 5। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା ଏବେ। Cos a plus b into cos a minus b is equal to କେତେ? Cos a plus b into cos a minus b। ମୁଁ ଅନୁଶୀଳନୀରେ କହିଥିଲି, ମନେ ପକ, ଅନୁଶୀଳନୀ କହିଥିଲି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ବୋଲି ତମର। କୁଆଡ଼େ ଗଲା ଅନୁଶୀଳନୀ? ଦେଖ, କୋଉଟା ଅଛି ସେ କ୍ୱେଶ୍ଚିନ୍ଟା, ମାନେ ଏଠି ବୋଧେ। Yes, cos a plus b into cos a minus b କ'ଣ ସୂତ୍ର ନା ତା ମୂଲ୍ୟ ହେଉଛି cos square a minus sin square b।
Cos square A minus sin square B ଅଛି କି? Yes, cos square A minus sin square B option A ରେ ଏକା ଅଛି। ଦେଖିଲ? ତେଣୁ ଏକ୍ସରସାଇଜର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଯଦି ପ୍ରୋସେସ୍ ତମେ କରିବ, ବହୁତ ଲେଟ୍ ହେବ, ଲଙ୍ଗ କ୍ୱେଶ୍ଚିନ୍ ଯାକ ନା, ସିଧାସଳଖ ମନେ ରଖିଦେବ। ଯଦି ଅନୁଶୀଳନୀ, ତାହେଲେ ତମ ଉତ୍ତର ହେଇଯିବ। ନମ୍ବର 14 ଦେଖ, tan 45 plus theta, tan 45 plus theta। ତ ଏ ଜାଗାରେ ଭାବ 45 ଅଛି, ବି ଜାଗାରେ ଥିଟା ଅଛି। ତ ସୂତ୍ର ହେଉଛି ଆମର କ'ଣ? Tan A plus tan B। ତାମାନେ tan 45 plus tan theta divide by 1 minus tan 45 into tan theta ହେଲା। ତ tan 40 ମାନେ ହେଉଛି 1 ପ୍ଲସ୍ tan theta ହେବ, ବାଇ ତଳେ ଆମର କ'ଣ ରହିବ? 1 minus tan 40 1, ତ ଇଣ୍ଟୁ tan theta ରଖିଲେ tan theta ରହିବ। ତ 1 plus tan theta by 1 minus tan theta କୋଉଠି ଅଛି ଆମର ଏଟା? ଅପସନ୍ ସି ରେ ଅଛି। 1 plus tan theta by 1 minus tan theta, option C ରେ ଏଟା ଅଛି। ଇଏ ହେଉଛି ଆମର ଠିକ୍ ଆନ୍ସର। ନମ୍ବର 14 ସରିଲା। ତାପରେ ଚାଲ ନମ୍ବର 15 ଦେଖିବା ଏବେ। ଦେଖିପାରୁଛ କେମିତି ପ୍ରଶ୍ନ ଗୁଡ଼ିକ ସବୁ ଅଛି? ଦେଖ, a plus b plus c ଯଦି 180 ହେଲା, ତାହେଲେ tan a plus b କେତେ ହେବ? ଦେଖ, tan a plus b ଯେତେବେଳେ କ'ଣ ଆସିବ? ତମେ ଏଇଟା ଦେଖ କି a plus b plus c ଯଦି 180 ହେଲା, ତାହେଲେ a plus b କ'ଣ ହେବ ନା 180 ମାଇନସ୍ c ହେବ। ଦିପଟ ସାଇଡ୍ 10 ନେଇଯାଅ, ଏପଟ 10 ନେଇଯାଅ, tan a plus b କର, ଏପଟା ବି 10 ନେଇକି 180 ମାଇନସ୍ c କରିଦିଅ, tan 180 minus c। ତ tan 180 minus c ର ଅର୍ଥ କ'ଣ? Minus tan c, minus tan c, ଯେଉଁଟାକି ଅପସନ୍ ଡି ରେ ଅଛି। ହେଲା। ତାପରେ ନମ୍ବର 16 ଦେଖ, tan 70 to tan 65 minus tan 70 minus tan 65। ଅନୁଶୀଳନ ଅଛି ଏଇଟା, ମୁଁ ତୁମକୁ କହିଥିଲି ନା, ଏଇଟା ଅନୁଶୀଳନ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିଲା ନା ଏଇଟା। ଦେଖ କୋଉଠି ଅଛି ଏଇଟା ତମର 10 10 10ର ଏଠି ବୋଧେ ଅଛି। ଆରେ ରେ ରେ, କୁଆଡ଼େ ଗଲା? 10 10 ଥାଇ ମୁଁ ତୁମକୁ ଟିକେ ଦେଖେଇଥିଲି ସେତେବେଳେ, ଏକ୍ଜାକ୍ଟ ପୁଣି ବି ଏବେ ଭୁଲିଗଲି ମୁଁ। ଅନୁଶୀଳନ ଆମର ଉଦାହରଣ ଥିଲା, ଦେଖ ଉଦାହରଣରେ tan 70 tan 65 minus tan 70 minus tan 60 ମୂଲ୍ୟ କେତେ? 1। ଦେଖିଲ ନା? ତ ଡାଇରେକ୍ଟ ଆମେ କ'ଣ କରିବା ଏଠି? 1 ବସେଇବା। ତେଣୁ ମନେ ରଖିଥାଅ, ଯେଉଁ ଉଦାହରଣ ତିନିଟା କହିଲି, ଅନୁଶୀଳନର 5ଟା କି 6 ନମ୍ବର କହିଲି, ସେ ସବୁ ଯାକ ମନେ ରଖିବ। ଆର ମୂଲ୍ୟ କେତେ? 1 ଆସିବ। ତାମାନେ ଅପସନ୍ ବି ହେଉଛି ଠିକ୍ ଆନ୍ସର। ସାଇନ୍ 15ର ମୂଲ୍ୟ କେତେ? ସାଇନ୍ 15 ତ କ'ଣ କରିବ କୁହ? ଖାଲି ସାଇନ୍ 15 ପଚାରିଲା। 15 ମାନେ ଆମର କୋଉଟା କୋଉଟା ମାଇନସ୍ କଲେ 15 ଆସିବ ନା 60ରୁ 45 15। ତ ମୁଁ ଲେଖିଦିଏ ସାଇନ୍ 60 ମାଇନସ୍ 45 ହେଲା, କାହିଁକିନା ଆମେ 60ର ମୂଲ୍ୟ ଜାଣିଛେ, 45ର ମୂଲ୍ୟ ଜାଣିଛେ, ତେଣୁ 60 ମାଇନସ୍ 45 କରିଦେଲି। ତ ସାଇନ୍ ଏ ମାଇନସ୍ ସୂତ୍ର କ'ଣ? ସାଇନ୍ ଏ ମାଇନସ୍ ସୂତ୍ର sin A into sin B, sorry, sin A into cos B। ତାମାନେ ସାଇନ୍ ଏ ଜାଗାରେ 60 into cos 45 minus cos into sin B, cos 60 into sin 45। ମୂଲ୍ୟ ପକେଇ ପକେଇ ଚାଲ। ସାଇନ୍ 60 କେତେ? √3 by 2 into cos 45 କେତେ? 1 ବାଇ 2 ନାଇଁ କି? କସ୍ 45 ହେଲା 1 by 2, sorry, 1 by √2। ପୁଣି ମାଇନସ୍ କସ୍ 60, କସ୍ 60 ହେଉଛି 1 by 2, cos 60 ହେଲା 1 by 2 into sin 45। Sin 45 ମାନେ କ'ଣ ଆମର ସେଇ 1 ବାଇ √2। ତ 1 ବାଇ √2 ଦୁଇପଟ ଅଛି ନାଇଁ କି? ବା ତମେ 2 ରୁଟ୍ କରିବ, 2 ରୁଟ୍ 2 ରୁଟ୍ କରିଦିଅ। କଲେ ଏପଟେ ଆମର କ'ଣ √3 by 2 root 2 minus ଏପଟେ କ'ଣ ନା 1 by 2 root 2। ତ ଆମର √2 ହେଲା, ତଳେ କ'ଣ? ତଳେ ଆମର ଯୋଉ 2 ରୁଟ୍ ରହିଯିବ ଆଉ ଉପରେ √3 ମାଇନସ୍ 1 ରହିବ, √3 ମାଇନସ୍ 1। ତ √3 minus 1 by 2 root 2। କୋଉଠି ଏମିତି ଅଛି √3 minus 1 by 2 root 2? Option D ହେଲା। ସେ ଭୁଲରେ ପୁରା 1କୁ ମଧ୍ୟ କରିଦେଇଛି, ଆକ୍ଚୁଆଲି 1 କଭର ହେବନି, √3 minus 1 by 2 root ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନମ୍ବର 18 ଦେଖ, question number 18, cot 25 into cot 20 minus 1 by cot 20 plus cot 25। ଏଟା କ'ଣ ହବ କହିଲ? ଇଏ ଆମର କାହା ସୂତ୍ର? Cot a plus b ର ସୂତ୍ର ନା କ'ଣ କହୁଛ? Cot a plus b ର ଆମର ଏ ଫର୍ମୁଲା ଥିଲା। Cot a plus ର ଫର୍ମୁଲା କ'ଣ ଥିଲା ନା cot a into cot b minus 1 by cot b plus cot a। ତ ମୁଁ ଲେଖିଦେବି କ'ଣ ଏଠି? Cot a plus b ନା, ତ 25 plus 20 କରିଦିଅ, cot 25 plus 20 is equal କ'ଣ ନା cot 45। ତ cot 45 ମୂଲ୍ୟ କ'ଣ? 1। ତ ଆନ୍ସର ହେଲା ଅପସନ୍ ଏ। ସରିଲା, ବହୁତ easy question. Cot a plus b ର ସୂତ୍ର ହେଉଛି ଏଇଟାରେ cot into cot b minus 1 by cot b plus cot a। ତ ସେଟା ମୁଁ ମିଶେଇଦେଲି ସେ ଦୁଇ ଯାକ, ହେଲା, ପୁରା ଫର୍ମୁଲା ପକେଇଦେଲି cot a plus b ର ସୂତ୍ର ଏଇଟା। କଲା ପରେ 25 20 ମିଶିଲେ 45, ତ cot 45 ର ମୂଲ୍ୟ ହେଉଛି 1। ସରିଲା ନା? ତାପରେ 19 ନମ୍ବର ଦେଖ, 1 plus tan 15 whole into 1 plus tan 30 is equal to କେତେ? ଏଇଟା ବି ମୁଁ ତୁମକୁ କହିଥିଲି, ଅନୁଶୀଳନରେ ଅଛି। ଦେଖ, 1 plus tan 15 whole into 1 plus tan 30 କ'ଣ ଉତ୍ତର ହେଉଛି? 2। ସେମିତି ଏଇଟା ମଧ୍ୟ ମନେ ରଖ, ଏଇଟା ପଡ଼ିଲେ ମଧ୍ୟ ଉତ୍ତର 2 ଲେଖିବ। ତ ଆନ୍ସର କ'ଣ ହେବ ଏଠି? ଆନ୍ସର ହେଇଯିବ ଅପସନ୍ ସି। ତାପରେ cot 25 plus sin 25 by Cos 25 minus sin 25। ଦେଖ, ଏଇଟା ମୋତେ କହିଥିଲି ତମକୁ। ଦେଖ, ସବୁ ଅନୁଶୀଳନ ଆସେ ତମର। ଦେଖ, ଦେଖୁଛ ନା? ଦେଖୁଛ କ'ଣ? ଟେନ୍ 70 ହେବ ନା? ତ ଆନ୍ସର୍ କ'ଣ ଲେଖିବ? ଟେନ୍ 70। ବୁଝୁଛ? ତେଣୁ ଏହା ତମେ ପ୍ରୋସେସ୍ କରିବା ଲେଟ୍ ହେବ, ହେଲା, ବହୁତ ଟାଇମ୍ ଲାଗିବ, ସେଥିପାଇଁ ତମେ କରିବନି। ତୁମକୁ ଯେତେଟା କହିଛି 5 6ଟା କି 10ଟା ନମ୍ବର ଅନୁଶୀଳନରୁ ଆଉ 3ଟା ଉଦାହରଣ ମାନ୍ୟ 13ଟା ଘୋଷିବାକୁ କ'ଣ ଅସୁବିଧା ହେଉଛି? ତାପରେ ଦେଖ ନମ୍ବର 21, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇଥାଏ? ଏଇଟା ମନେ ରଖ, ତାକୁ କ'ଣ କୁହାଯାଏ ନା ଥିଓଡୋଲାଇଟ୍ ବୋଲି କୁହାଯାଏ। ଠିକ୍, ତାକୁ କ'ଣ କୁହାଯାଏ? ଥିଓଡୋଲାଇଟ୍। ଏକ ସ୍ତମ୍ଭର ଉଚ୍ଚତା ଦେଲା, ଏହାର ପାଦଦେଶରୁ 100 ମିଟର ଦୂରତାରୁ ସ୍ତମ୍ଭର ଉପରି ଭାଗର କୌଣିକ ଉନ୍ନତି କେତେ? ଏଇଟା ବୁଝ, ଏଇଟା ତମକୁ କହୁଛି କେତେ କହିଛି ନା ସ୍ତମ୍ଭର ଉଚ୍ଚତା ହେଲା 100 √3, ଆଉ 100 ମିଟର ଦୂରରୁ କୌଣିକ ଉନ୍ନତି କେତେ ପଚାରିଛି। ତାକୁ ମୁଁ ତମ ପାୱାର ପଏଣ୍ଟ ନେଇ ବୁଝାଉଛି। ଦେଖ, ଏଇଟା ମୋର ସ୍ତମ୍ଭଟା କେତେ ଉଚ୍ଚତା ଅଛି? 100 √3 ଅଛି। ତାଠୁ ସମାନ 100 ମିଟର ଦୂରତାରେ ଏ ପଏଣ୍ଟ ଗୋଟେ ଆସିଲା, ସେ ପଏଣ୍ଟରୁ କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି ମାନେ କ'ଣ? ଏ କୋଣଟା କେତେ ସେ ପଚାରିଛି, ହେଲା, ଏ କୋଣଟା କେତେ ପଚାରିଛି। ତ ଏବେ ଦେଖ, ଏଇଟା 90 ଡିଗ୍ରୀ, ଆକୁ ପି ନେଇଛ, ଏଟା ବି ନେଇଛ, ହେଲେ ପି ବାଇ ବି ମାନେ କ'ଣ? ପି ବାଇ ବି ହେଉଛି 10, ଏଟା ଥିଟା ନେଇଛ ତମେ, ଥିଟା ନେଲେ ଟେନ୍ ଥିଟା ପକ। ଟେନ୍ ଥିଟା ମାନେ କ'ଣ? ପି ବାଇ ବି। ହେଲେ ପି ଜାଗାରେ ଆମର କ'ଣ ଅଛି? 100 √3 ବାଇ ବି ଜାଗାରେ ଆମର କ'ଣ 100 ଅଛି, ତ 100 ସେ କଲେ √3 ଆସିଲା। √3 ନା, √3 ମାନେ 10ର କେଉଁ ମୂଲ୍ୟଟା କହିଲ? √3 ମାନେ 10ର କେଉଁ ମୂଲ୍ୟ ହେଉଛି √3? କ'ଣ ଜାଣିଛ? √3 ହେଉଛି ଟେନ୍ 30, ଟେନ୍ 30। ତ ଥିଟାରେ କେତେ ଆସିଲା? 30। ତାମାନେ ଆମର ଏଇଟା ହେଇଯିବ 30 ଡିଗ୍ରୀ। ସରିଲା ଉତ୍ତର। ଦେଖିଲ ନା, ଉତ୍ତର କ'ଣ ଆସିଲା ଆମର? 30 ଆସିଲା। ତାପରେ ମୁଁ ଏଟା ଗୋଟେ ଜୁମ୍ କରୁଛି, ତମକୁ ଆହୁରି ଆମ ପିଡିଏଫ୍ଟା ପୁରା କ୍ଲିୟର ଦେଖାଯିବ। ଓକେ, ପିଡିଏଫ୍ ପୁରା ତମକୁ କ୍ଲିୟର ଦେଖାଯିବ। ୱାନ୍ ସେକେଣ୍ଡ, ମୁଁ ପୁରା ସେଟ୍ କରିଦେଉଛି। ୟେସ୍, ବର୍ତ୍ତମାନ ସେଟ୍ ହେଇଯାଇଛି। ଚଲୋ, ହଁ, ଏଥର ତମକୁ ସବୁ ପୁରା ଜୁମ୍ ହେଇକି ଭଲ ଦେଖାଯାଉଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ତ ଏଇଟା କ'ଣ ଆମର 30 ଆସିଲା। ଆରେ ପୁଣି ଥରେ √3 କ'ଣ 60 ବୋଧେ, ଟେନ୍ ଆମର 60 ହେଲା, ଟେନ୍ 60 √3। ତେଣୁ ଆନ୍ସର କ'ଣ? ଅପସନ୍ ବି ହେବ ଠିକ୍ ଆନ୍ସର। ୟେସ୍, ଟେନ୍ 60 ହେଉଛି √3, ତେଣୁ ଅପସନ୍ ବି ହେଉଛି ତୁମର ଏଠି ଠିକ୍ ଆନ୍ସର ହେଲା। ବୁଝିଲ ନା? ପୁଣି ଥରେ ମୁଁ କହି ଦେଖ, ଇଏ ଆମର ହେଲା 100 √3, ଆଉ ଏଇଟା କେବଳ 100। ତ ଆମେ କ'ଣ କଲେ? ଟେନ୍ ଥିଟା ପକେଇଲେ, ଟେନ୍ ଥିଟା ଯୋଉ କ'ଣ ନା 100 √3 ବାଇ 100 ମାନେ କ'ଣ? √3 ଆସିଲା। √3 ମାନେ କ'ଣ? ଟେନ୍ 60 ଆସିଲା, ଟେନ୍ 60। ତ ଥିଟାରେ କେତେ ହେବ? ଥିଟାରେ 60 ହେବ, ହେଲା ନା? ତେଣୁ ସେ କୋଣଟା ପଳେଇ ଆସିଲା, ଆଉ କୋଣିକ ଉନ୍ନତି କେତେ ହେଲା ଆମର? 60 ଆସିଲା। ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 1.6 ମିଟର ଉଚ୍ଚ ଏକ ଦର୍ଶକ 3.6 ମିଟର ଉଚ୍ଚ ଖୁଣ୍ଟି ଠାରୁ 2 ମିଟର ଦୂରତାରେ ଅଛି, ତେବେ ଖୁଣ୍ଟିର ଉପରି ଭାଗରେ କୌଣିକ କୌଣସି ଗଲା ହେଲା, କୌଣିକ ଏଇଟା କୌଣିକ ଉନ୍ନତି କେତେ ହେବ? ସେ ଦର୍ଶକର ଉଚ୍ଚତା ହେଲା 1.6, ଖୁଣ୍ଟିର ଉଚ୍ଚତା ହେଲା କେତେ? 3.6। ଚାଲ ବୁଝୁଛୁ ତମ ଏଇଟା। ଇଏ ହେଲା ଦର୍ଶକ 1.6, ଏଇଟା ହେଲା ଆମର କ'ଣ ଖୁଣ୍ଟି, ଖୁଣ୍ଟି ଉଚ୍ଚତା କ'ଣ ଅଛି ଆମର? 3.6 ଅଛି। ଆଉ 2 ମିଟର ଦୂରତା ନା ସିଏ? ୟେସ୍, 2 ମିଟର ଦୂରତାରେ କ'ଣ ସେ ଅଛି ତା ପାଖରୁ। ଏ ଉଚ୍ଚତା କେତେ? ମାନେ ଏଇଟା ଦୂରତା ହେଲା 2 ମିଟର। ତ ହେଲେ 1.6, ଏ 3.6, ମୁଁ ଆକୁ ମନେ ଗାର ଟାଣି ଦେବି, ତାହେଲେ ତଳଟା ଆମର 1.6 ହେବ। ଏ ସିଧା ସମାନ କଲେ ନା 1.6 ହେଇଗଲା। ହେଲେ ପୁରା କେତେ ରହିବ କହିଲେ? 3.6 1.6 ହେଲେ ପୁରା କେତେ? 2 ରହିବ ତ, ଆଉ 2 ହେଲା, ତା 3.6ଟା କାଟିଦିଅ, ଆମର ସେ କାମ ନାହିଁ କିଛି। ତ ଏଠି କେତେ ହେଲା? 2। ତାପରେ ଗାର ଟାଣ, ଏଇଟା ସେ ପଚାରିଲା ଏଇଟା କେତେ ହେଲା, ତ ତଳଟା 2 ଅଛି, ଏଇଟା ଆମର 2 ରହିବ। ତମର ଇଏ ଯେଉଁ 2, ତାକୁ ତମେ ପି ନିଅ, ଏ ଦୁଇଟାକୁ ବି ନିଅ, ହେଲେ ପି ଜାଣିଲ ବି ଜାଣିଲ କ'ଣ ଟେନ୍ ସୂତ୍ର ପକାଇ ଦିଅ, ଏଟା ତମେ ଥିଟା ନେଇଛ, ହେଲେ ଟେନ୍ ଥିଟା is equal କ'ଣ? Tan theta is P by B, P by ମାନେ କ'ଣ? 2 ବାଇ 2, 2 ବାଇ 2 ମାନେ କ'ଣ ଆମର 1। ତ ଟେନ୍ର କେତେ ହେଉଛି 1 କହିଲ? ଟେନ୍ର କେତେ 1 ବା ଟେନ୍ ଥିଟା ଆମେ କ'ଣ ଲେଖିପାରିବା? Tan theta is equal to 1 ମାନେ କ'ଣ? ଟେନ୍ରେ କାର ମୂଲ୍ୟ 1, ଟେନ୍ 45 ମୂଲ୍ୟ ହେଉଛି 1 ହେଲା। ମୁଁ ଲେଖିଦିଏ କ'ଣ? ଟେନ୍ 45। ତ ଥିଟାରେ କେତେ ଆସିଲା? ଥିଟାର ମୂଲ୍ୟ ଆସିଲା 45, ବୁଝିଲ? ଏଠି କଣିକ ଉନ୍ନତି କେତେ ଆସିବ ଆମର? 45 ଆସିବ। ତ ଆନ୍ସର ହେବ ଅପସନ୍ ସି। ଏକ ବତିଘର ଶୀର୍ଷଠାରୁ ଏହାର ପାଦଦେଶ ଦୂରତା 27 ମିଟର, ଜାହାଜର କଣିକ ଅବନତି ପରିମାଣ 30 ହେଲେ ବତିଘର ଉଚ୍ଚତା କେତେ? ବତିଘର ଉଚ୍ଚତା 27 30 ଦେଇଛି, ହେଲା, ଦେଖ ବୁଝ କ'ଣ ଦେଇଛି ଏଇଟା, 27 ଆଉ 30 ମାନେ ଏଇଟା ହେଲା ବତିଘର, ତାର 27 ମିଟର ଦୂରତାରେ ଗୋଟେ ଜାହାଜ ଅଛି, ହେଲା। ସେଠୁ କଣିକ ଅବନତି, କଣିକ ଅବନତି ମାନେ କ'ଣ? ଏମିତି ଗାର ଟାଣି ଦିଅ। କଣିକ ଅବନତିର ଅର୍ଥ ହେଉଛି ଭୂମି ସହିତ ସମାନ୍ତର ହେଇ ରହିଲେ ଏଇ ଯେଉଁ କୋଣଟା କି ସେଟା କୁହାଯାଏ କ'ଣ? ଅବନତି। ଏଇଟା କେତେ ଦେଇଛି ସେ କ୍ୱେଶ୍ଚିନ୍? 30 ଦେଇଛି ନା?
ହଁ, 30 ଦେଇଛି, ଏଟା ଦେଲା 30। ଯଦି ସି 30 ହେଲା, ତାହେଲେ ଏପଟେ ମଧ୍ୟ 30 ହେବ। ହେଲା, 30 ହେବ। ତାକୁ ତମେ ପି ନିଅ, ଏଟାକୁ 27 ବି ନେଇଯାଅ, ଟେନ୍ ଥିଟା ପକେଇ ଦିଅ। ଏଠି ମଧ୍ୟ କ'ଣ ପକେଇବ? ଟେନ୍ ଥିଟା ପକେଇ ଦିଅ, ଟେନ୍ 30 ପକେଇ ଦିଅ। ଟେନ୍ 30 ମାନେ କ'ଣ? ପି ବାଇ ବି। ହେଲେ ପି ଜାଗାରେ ପି ରଖ, ବାଇ ବି ଜାଗାରେ 27 ପକ। କେତେ? 27। ହେଲେ ଟେନ୍ ଥିଟାର ମୂଲ୍ୟ କ'ଣ? ଟେନ୍ 30, ଟେନ୍ 30 ମୂଲ୍ୟ ହେଉଛି 1 by root 3, 1 by root 3। ତ ବର୍ତ୍ତମାନ କ'ଣ କହିଲେ, ଯେଉଁ 27ଟା ହରଣ ହେଇଛି, ଏ 27ଟା ମୁଁ ନେଇକିରି ସେପଟେ ଗୁଣନ କରିଦେଇ ଉପରେ ରଖିଦେଇ 27ଟା। ଏପଟେ ହରଣ ଥିଲା, ସେପଟେ ଗୁଣନ। ତଳେ ରୁଟ୍ 3 ଅଛି, ମୁଁ ଆଉ ରୁଟ୍ 3 ଗୁଣିବି, ଉପରେ ରୁଟ୍ 3 ଗୁଣିବି। ଆଉ ତ ଉପରେ ତଳେ ରୁଟ୍ 3 ରୁଟ୍ 3 ଗୁଣିଲେ କ'ଣ? 3 ହେଇଯିବ। 3 27 ହେଲେ କ'ଣ? 9। ତ 9 ରୁଟ୍ 3 ଆସିଲା ଉତ୍ତର। କ'ଣ 9 ରୁଟ୍ 3 ନା ପି ଆସିଲା 9 ରୁଟ୍ 3। ପି ମାନେ କ'ଣ? ଯେଉଁଟାକି ବତିଘର ଉଚ୍ଚତା। କେତେ ଆସିଲା ଆମର? 9 ରୁଟ୍ 3। ଇଏ ହେଉଛି 9 ରୁଟ୍ 3। ତାପରେ ନମ୍ବର 25 ଦେଖ, ଦୃଷ୍ଟି ନିରପେକ୍ଷର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କ'ଣ କୁହାଯାଏ? ଏଇଟା ମନେ ରଖ, ଦୃଷ୍ଟି ନିକ୍ଷେପର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣ ଦୃଷ୍ଟିବଦ୍ଧ ବସ୍ତୁର କ'ଣ କୁହାଯାଏ? ମନେ ରଖିଥିବ ଲାଇନଟା ହେଲା, କ'ଣ ଲେଖାଯାଇଛି ମନେ ରଖିଥିବ। ଏଇଟା ପୁରା କ'ଣ କୁହାଯାଏ ନା କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ଦୁଇ ଯାହା ହେଲା, କୌଣିକ ଉନ୍ନତି ବା କୌଣିକ ଅବନତି। ତାପରେ ନମ୍ବର 26, 26 ଦେଖ, ଏବିସି ସମକୋଣ ତ୍ରିଭୁଜରେ এবି 8, ଏଙ୍ଗେଲ ଏସିବି 45 ହେଲେ ଏସି କେତେ? ଏ 8, ଏସିବି 45 ଦେଲା, ଏସି କେତେ ପଚାରିଲା। ଏସି ମାନେ ଏଇଟା ପଚାରିଲା। ତ ଏଇଟା ଏଚ୍ ହେଲା, ଏଇଟା ପି ନେଇଛ, ସି ଆମର ଏଚ୍। ତ ପି ଏଚ୍ ହେଲେ କ'ଣ କୋଉଥିରେ ଆସୁଛି କହିଲ? ସାଇନ୍। ତମେ କ'ଣ କରିବା ଏଠି କହିଲ ନା ସାଇନ୍ 45, ଏଇଟା ଥିଟା 45 ନେଇଯାଅ, ସାଇନ୍ 45 ବା ମୁଁ ଲେଖିଦେବ, ସାଇନ୍ ଥିଟା ଯୋଉ କ'ଣ ସୂତ୍ର ଆମର ଅଛି ନା ପି ବାଇ ଏଚ୍। ହେଲେ ଥିଟାରେ 45 ପକେଇ ମୁଁ ନା ସାଇନ୍ 45 is equal P ଜାଗାରେ କେତେ ପଡ଼ିବ ଆମର? 8 ବାଇ ଏଚ୍ କୁ ଏଚ୍ ରଖିଦିଅ। ତ ସାଇନ୍ 45 ମୂଲ୍ୟ କେତେ? 1 ବାଇ ରୁଟ୍ 2। ତ 1 by root 2 is equal ନା 8 ବାଇ ଏଚ୍। ଆକୁ ବଜ୍ରଗଣନ କଲେ ଖାଲି ଏଚ୍ ଇଜ୍ କ'ଣ ଆସିବ? 8 ରୁଟ୍ 2 ହେଇଯିବ, 8 ରୁଟ୍ 2। ଆନ୍ସର କ'ଣ ଆସିଲା? ଅପସନ୍ ବି ହେଉଛି ଠିକ୍ ଆନ୍ସର ହେଲା। ତାପରେ ନେକ୍ସଟ ନମ୍ବର 27, 27 ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କର। କୌଣିକ ଉନ୍ନତି 60 ବେଳେ ଗଛର ଛାଇ ଦୈର୍ଘ୍ୟ କେତେ? 15 ମିଟର ଥିଲା, ତାହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। କ'ଣ କରିବା ଆମେ? କୌଣିକ ଉନ୍ନତି ଦେଇଛି ନା 60, ଆଉ ଗଛର ଛାଇ ଦେଲା 15 ହେଲା, ଗଛର ଛାଇଟା 15, 60 15 ନେଇ ଚାଲ ଆମେ କରିବା ଏବେ। ଇଏ ହେଲା ଗଛ, ଛାଇ କେତେ? 60 ମିଟର, ଆଉ କୋଣ ନା ନାଇଁ, କୋଣଟା 60 ଡିଗ୍ରୀ ଆଉ ଛାଇ ହେଲା କେତେ? 15 ମିଟର। ଛାଇ ଦୈର୍ଘ୍ୟ କେତେ? 15 ମିଟର। ଆମର କୋଣ 60 ଡିଗ୍ରୀ, ଏ କୋଣଟା 60। ତମ ଗଛର ଉଚ୍ଚତା ପଚାରିଛି, ମାନେ ଆକୁ ତମେ ପି ନେଇଯାଅ, ଆକୁ ପି ନେଇଯାଅ, ଏଇଟା ବି ନେଇଯାଅ। ହେଲେ ଟେନ୍ 60 ପକ, ଟେନ୍ 60, tan 60 is equal to tan theta କର ହେଲା। ଟେନ୍ ଥିଟା is equal ସୂତ୍ର ଅଛି ପି ବାଇ ବି। ଥିଟା ଆମେ 60 ପକେଇବା, tan 60 is equal P by B, P କୁ ପି ରଖ, ବାଇ ବି ଜାଗାରେ କ'ଣ ପକେଇବା ଆମେ? 15। ହେଲେ ଟେନ୍ 60ର ମୂଲ୍ୟ କେତେ? ରୁଟ୍ 3 ହେଲା କି? Root 3, root 3 is equal P by 15। ଖାଲି ପି କ'ଣ ଅଛି? 15 ଏଠି ହରା ହେଇଛି, ସେ ପିଟା ପରେ ଗୁଣା ହେଇଯିବ, ତ 15 ରୁଟ୍ 3 ଆସିଲା ହେଲା, 15 ରୁଟ୍ 3। ସେଇଟା ହେଉଛି ଆମର କ'ଣ? ସେଇ ଗଛର ଉଚ୍ଚତା। ସରିଲା ନା? ଗଛର ଉଚ୍ଚତା ହେଲା 15 ରୁଟ୍ 3। ତାପରେ ଦେଖ, ଗୋଟେ ସ୍ତମ୍ଭ ଓ ଏହାର ଛାଇର ଦୈର୍ଘ୍ୟ, ଗୋଟେ ସ୍ତମ୍ଭ ଏବଂ ଏହାର ଛାଇର ଦୈର୍ଘ୍ୟ ଅନୁପାତ ହେଲା 1 ରୁଟ୍ 3, ତାହେଲେ କୌଣିକ ଉନ୍ନତିର ପରିମାଣ କେତେ? ସ୍ତମ୍ଭ ଏବଂ ତା ଛାଇର ଦୈର୍ଘ୍ୟର ଅନୁପାତ 1 ଅନୁପାତ ରୁଟ୍ 3। ସ୍ତମ୍ଭ ଏବଂ ତା ଛାଇର ଦୈର୍ଘ୍ୟ, ଦେଖ, ଏଟା ସ୍ତମ୍ଭ, ଏଟା ତା ଛାଇର ଦୈର୍ଘ୍ୟଟା 1 ଅନୁପାତ ରୁଟ୍ 3 ହେଲା। ତ ଏଟା ପି ନିଅ ହେଲା, ଏଟା କ'ଣ ପି ନେବା, ଏଟା ବି ନେଇଯିବା। ତ ମୋତେ କୁହ, ପି ବି 1 ବାଇ ରୁଟ୍ 3 ଅଛି ନା କ'ଣ? ଟେନ୍ 30 ଜାଣିଛ ନା ନାହିଁ? ତ 30 ପକେଇ ଦିଅ। ଏଇଟା ଆମର କୌଣିକ ଉନ୍ନତି କେତେ? 30 ଆସିଲା, କାହିଁକିନା ଟେନ୍ 30ରେ ମୂଲ୍ୟ ହେଉଛି କ'ଣ? 1 ବାଇ ରୁଟ୍ 3 ହେଲା। 1 ବାଇ ରୁଟ୍ 3 ମାନେ କ'ଣ? ଟେନ୍ 30। ତେଣୁ ସେ କୋଣଟା କେତେ? 30 ଆସିଲା ଆମର। ସରିଲା ଉତ୍ତର। ତ କୋଣର ବା କୌଣିକ ଉନ୍ନତି କେତେ ହେବ ତମର? 30 ହେଇଯିବ ଠିକ୍ ଆନ୍ସର। ତାପରେ 29 ନମ୍ବର, 29 ନମ୍ବର ଦେଖ, ଗୋଟେ ସ୍ତମ୍ଭର ପାଦଦେଶଠାରୁ ଆନୁଭୂମିକ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁର ଦୂରତା ଯଥାକ୍ରମେ ଏଟା ଏ ହେଲା, ଏ ଏବଂ ବି, ଆଉ କ'ଣ ନା ଏ ଗ୍ରେଟର ଦେନ୍ ବି। ବିନ୍ଦୁ ଦ୍ୱୟ ଠାରୁ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଏବଂ 60 ହେଲେ ସ୍ତମ୍ଭର ଉଚ୍ଚତା କେତେ? ଆ ବି ପିଲାମାନେ ଗୋଟେ ବେଷ୍ଟ ଟ୍ରିକ୍ ଅଛି, ମନେ ରଖ। 30 ଏବଂ 60 ବା ଯୋଉ ଦୁଇଟା କୋଣ ଯଦି ମିଶିଲେ 90 ହେଉଥିବ, ମିଶିଲେ 90 ହେଉଥିବ ନା, ତାହେଲେ ସ୍ତମ୍ଭର ଉଚ୍ଚତା ପାଇଁ ତମେ କ'ଣ କରିବ? ସିଧା ଗୁଣନ କରିଦେବ, ଗୁଣନ କରି ବର୍ଗମୂଳ ନେଇଯିବ ହେଲା। ଦୂରତା କେତେ? ଗୋଟେ ଏ ଆଉ ଗୋଟେ ବି ନା, ତ କ'ଣ ନା ଏ ଇଣ୍ଟୁ ବି କରି ଦ୍ୱାରା ବର୍ଗମୂଳ ନେଇଯିବ। ଇଏ ହେବ ତମ ଉତ୍ତର। ଏ ଟ୍ରିକ୍ଟା ମନେ ରଖ। କେବଳ 30 60 ନାହିଁ, ଯଦି ସେ ଆମର କ'ଣ ଦେଇଥାନ୍ତା, 80କୁ 10 ଦେଇଥାନ୍ତା କି ସେ ଆମର 25କୁ 65 ଦେଇଥାନ୍ତା, ମନେ ରଖ, ଯୋଉ କୋଣ ଦୁଇଟା ଦଉଛି, ଯଦି ମିଶିଲେ ସେ 90 ହେଉଛି, ତାହେଲେ ସ୍ତମ୍ଭର ଉଚ୍ଚତା କି ଗଛର ଉଚ୍ଚତା କି ଯୋଉ ଯାହାର ଉଚ୍ଚତା ପଚାରେ, ତମେ ସେଠି କ'ଣ କରିବ? ସେ ଦୈର୍ଘ୍ୟ ଦୁଇଟା ଗୁଣନ କରିଦେବ।
ଏଠି ଗୋଟେ ଏ ଆଉ ଗୋଟେ ବି ଦେଲା, ତେଣୁ କ'ଣ କରିବ ନା ଏ ଇଣ୍ଟୁ ବି କରିଦେବା, ରୁଟ୍ ଓଭର ନେଇଯିବ, ଯେଉଁଟାକି ଆମର ଅପସନ୍ ବି ଅଛି। ହେଲା, ତମେ 29ଟା ଡିସ୍କସନ୍ କଲେ। 30 ନମ୍ବର ତମ କାମ, ଏଇଟା ତ ମୁଁ ହୋମୱାର୍କ ଦେଉଛି, ନିଜେ କରିବ, କରିକି ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଜଣାଇବ ତମ ଉତ୍ତର କେତେ ଆସୁଛି। ଠିକ୍ ଅଛି, ଚାଲ ଏତିକି ଭଲରେ ପଢ଼ିଦିଅ। ଯେଉଁ ଯେଉଁ ନମ୍ବର ଗୋଟେ କହିଲି ଆଉ ତ ରିପିଟ୍ କରି ତମେ ଦେଖିଦିଅ, ଯେଉଁ ନମ୍ବର ତମର ମନେ ପଡ଼ୁନି ସେଟା ଦେଖ। ହେଲା, ଦେଖିକି ଯଦି ତ୍ରିକୋଣମିତି ପ୍ରାକ୍ଟିସ୍ କରିଦେଉଛ, ତମର ଆରାମରେ ତ୍ରିକୋଣମିତିରେ 7-9 ମାର୍କ ଯେମିତି ବି ଆସିବ, କାଟିବାର ଚାନ୍ସ ନାହିଁ। ଆଉ ତମକୁ ଯେଉଁ କହିଥିଲି ଅନୁଶୀଳନ ତ ଦେଖିଥିବ ସବୁ ଯାକ, ହେଲା କି? ଅନୁଶୀଳନ କୁଆଡ଼େ ହେଲା ଆମର? ଅନୁଶୀଳନ କହିଥିଲି ମୁଁ, ଯେଉଁ ନମ୍ବର ଯାକ ମୁଁ ଟିକ୍ ମାର୍କ କରିଥିଲି ସେ ସବୁ ଦେଖିଦେବ, କାରଣ ଡାଇରେକ୍ଟ କ୍ୱେଶ୍ଚନ୍ ଏଥିରୁ ପଳେଇ ଆସିବ। ହେଲା କି? ସେଇଟା ଦେଇଦେବ, ପଚାର ମୂଲ୍ୟ କେତେ, ତମେ ଲେଖିବ 10 70। ଏଇଟା ଦେଇଦେବ, ଆ ମୂଲ୍ୟ କେତେ, ତମେ ଲେଖିବ 2, ଆର ମୂଲ୍ୟ କେତେ 2, ବୁଝିଲ ନା? ତେଣୁ ସବୁ ଯାକ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you,